ଉନ୍ମୋଚିତ ହେଲା ଭୂଦାନ ନେତା କୃଷ୍ଣ ସିଂଙ୍କ ମୋ ଜୀବନ ମୋ ଅନୁଭୂତି। ଅନୁଗୁଳ ବାଜିରାଉତ ଛାତ୍ରାବାସରେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ 119ତମ ଜୟନ୍ତୀ ପାଳିତ ହୋଇଛି। ଏ ଅବସରରେ ବାଜିରାଉତ ଛାତ୍ରାବାସ, ଉତ୍କଳ ନବଜୀବନ ମଣ୍ଡଳ ଏବଂ ଅନୁଗୁଳ ଜିଲ୍ଲା ସାହିତ୍ୟ ସଂସଦ ପକ୍ଷରୁ କୃଷ୍ଣ ସିଂଙ୍କୁ ଜନସେବା ସମ୍ମାନ 2020 ପ୍ରଦାନ କରାଯାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ସହିତ ଦୀର୍ଘଦିନର ଅନୁଭୂତି ବାଣ୍ଟିଛନ୍ତି ସେ। ତାଙ୍କୁ ସମ୍ମାନିତ କରିଥିଲେ ନବକୃଷ୍ଣ ଚୌଧୁରୀଙ୍କ ଝିଅ କ୍ରିଷ୍ଣା ମହାନ୍ତି।
ଅସାଧାରଣ ସେ ଥିଲେ, ଆଉ ଅସାଧାରଣ, ଏତେ ଅସାଧାରଣ ଯାହାକୁ କଳ୍ପନା କରିହେବନି। ବୀରମା ତାଙ୍କୁ କହୁଥିଲେ ଇଏ ଜନକ ଋଷି ବୋଲି ତାଙ୍କୁ କହୁଥିଲେ। ଇଏ ସମୁଦାୟ ଥିବା ଭିତରେ ରହି ନଥିବାର ଜୀବନ ଯାପନ କରିବା। ପ୍ରାଚୁର୍ଯ୍ୟ କୋଳୁ ଓହ୍ଲାଇ ଯେ କରେ ଦୁଃଖୀ ଦୁଃଖର ଆବାହନ, ସମାଜ ମୁଁ ସେଇ ଶ୍ରେଷ୍ଠ ଲୋକର କରିଥାଏ ସଦା ଜୟଗାନ। ଏଇଟା ମୁଁ ନବକୃଷ୍ଣ ଚୌଧୁରୀଙ୍କ ପାଇଁ ଲେଖିଥିଲି ଯେ ସର୍ବଶ୍ରେଷ୍ଠ ଲୋକ ସିଏ, ଯିଏ ସାଧାରଣ ମଣିଷ ସହିତ ଥିଲେ।